ବାଟରେ ମାନେ ଜଗିକି ଅଛନ୍ତି, ବାଟ ଛାଡ଼ି ଦେଉନାହାନ୍ତି ଆମକୁ। ଆଉ ସେ ବି ଯେଉଁଠି ଆମେ ପ୍ରୋଗ୍ରାମ୍ ରଖିଛି, ସେ ପ୍ରବଳ ରିକ୍ୱେଷ୍ଟ କରୁଛନ୍ତି, ଯେମିତି ହେଲେ ଆପଣମାନେ ଆସିକି ପ୍ରୋଗ୍ରାମ୍ କରନ୍ତୁ ବୋଲିକା, କିନ୍ତୁ ଯିବୁ ବୋଲି ଆମେ ବାଟ ବର୍ତ୍ତମାନ ପାଉନୁ। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଗଲେଣି କହିବାକୁ, ତାଙ୍କୁ ଛାଡ଼ିଦେବେ, ନହେଲେ ଆମେ ଗାଁକୁ ଯିବୁ ଭାରି ବୋଲିକା। ଆଉ ତ ଆମର କିଛି କଥାବାର୍ତ୍ତା ହେଉଛନ୍ତି ନା ହେକା, ଚାଲ ତାଙ୍କ ପାଖକୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ତ କାଲି ତାଳଚେର ଲାଇନ୍ ତାଳପଦା ଯାଇଥିଲୁ, ସେଠି ଆମର ନାଚ ହେଉଥିଲା। ଆଜି ତ ହେଉଛି ଗାଡ଼ି ଷ୍ଟ୍ରାଇକ୍ ହେଇଛି, ତ ଆମେ ଆସିବାକୁ ବହୁତ ଲେଟ୍ ହେଇଗଲା। ତଥାପି ଆମେ ବହୁତ ଚେଷ୍ଟା କଲୁ ଯେମିତି ଶୀଘ୍ର ବାହାରିକି ଆସିବା ପାଇଁ, ବହୁତ ଚେଷ୍ଟା କରିଛୁ। ତ ତଥାପି ଆମର ଟିକେ ଲେଟ୍ ହେଇଥିବାରୁ ଗାଡ଼ି ଷ୍ଟ୍ରାଇକ୍ ହେଇଗଲାଣି। ବର୍ତ୍ତମାନ ଆମକୁ ଏଠି ଠିଆ କରେଇଛନ୍ତି, କହିଛନ୍ତି କି ସଭାପତି ଆସିଲା ପରେ ଆମକୁ ଛାଡ଼ିବେ ବୋଲି। ଆଉ ଦେଖାଯାଉ, ସଭାପତି ଆସନ୍ତୁ, ଆଉ ଭଗବାନଙ୍କ ଦୟାରୁ ଆମର ବି ଆଜି ପ୍ରୋଗ୍ରାମ୍ ଅଛି, କେମିତି ଭଗବାନଙ୍କ ଦୟାରୁ ଆମର ସେଇଟା ବି ହେଇଯାଉ। ଆଉ ଏତିକି କହିବି, ତରଙ୍ଗ ପରିବାର ଶିକ୍ଷା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହାଇ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଦେଖିଲେ କି ଭଳିଆ ବିଚାର ଚାଲିଛି ଆମ ଭାଇମାନଙ୍କର। ଯେହେତୁ ତାଙ୍କର ଯାହା ଖୁସି ଲାଗିଲା ଯାଉଛି ଗୋଟେ ଏକ ମାନେ ସମସ୍ତେ ଏକ ହେଇକି କିଛି ଗୋଟେ ଏକ ମାନେ ତାଙ୍କ ପାଇଁ ବି କିଛି ଗୋଟେ କରିଛନ୍ତି। ଆଉ ଆଜି ତ ଦେଖୁଛନ୍ତି ଗାଡ଼ି ଷ୍ଟ୍ରାଇକ୍ ହେଇଛି। ଆଉ ଆଜି ତ 15 ତାରିଖ ଗାଡ଼ି ଯେହେତୁ ଷ୍ଟ୍ରାଇକ୍ ହେଇଛି, ଆମେ ତ ଆଜି କାଲି ପ୍ରୋଗ୍ରାମ୍ ଥିଲା ତାଳଚେରରେ କିନା, ତାଳଚେରରୁ କିନା ନାଚ ବିଗ 3:30 ରାତିରେ ଭାଙ୍ଗିକି ଆସିଲୁ। କିନ୍ତୁ ଆସିଲା ଆସିକି ସିଧାମୂଳା ବ୍ରିଜ୍ରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଗାଁକୁ ବି ଯାଇପାରୁନୁ ଠିକ୍ସେ। ଆଉ ତାଙ୍କର ଏଠାରେ ଯେଉଁ ଭାଇମାନଙ୍କର ସଭାପତି ଯିଏ ଅଛନ୍ତି, ସେ ଭାଇମାନେ କହୁଛନ୍ତି ଯେ ସଭାପତି ଆସିଲେ ଆମକୁ ଛାଡ଼ିଦେବେ, ଆଉ ସେ ଗୋଟେ ଏଡ଼ିକି ଦରଖାସ୍ତ ଦେବେ, ସେ ଦରଖାସ୍ତ ଦ୍ୱାରା ଆମେ ଯାଇକି ଘରେ ପହଞ୍ଚି ପାରିବୁ। ଆଉ ଯେଉଁଠି ଆଜି ଆମର ପ୍ରୋଗ୍ରାମ୍ ଥିଲା, ସେ ତ ଯେଉଁଠି ପ୍ରୋଗ୍ରାମ୍ ଥିଲା ସେମାନେ ତ ରିକ୍ୱେଷ୍ଟ କଲେ, ତଥାପି ଆମେ ଯାଇପାରୁନୁ। ଆଉ ଦୁଃଖର ବିଷୟ ଯେ ସେମାନେ ବି କଲ୍ କରୁଛନ୍ତି ଯେ ଆମର ଆଜି ପ୍ରୋଗ୍ରାମ୍ ହେବ, କେମିତି ହେବ, କ'ଣ ହେବ। ସେମାନେ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ଆମର ବି ସେ ତାଙ୍କର ଭାଗ୍ୟ ନାହିଁ କିନ୍ତୁ ଆମେ ତାଙ୍କୁ ଦେଖିବାକୁ। ଆଉ ଏଇ ତରଙ୍ଗ ପରିବାର ସିପାଦି ଚ୍ୟାନେଲକୁ like, share, subscribe and comment କରିବେ, ଆଉ ତାଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଏଇ ଆମର ଛୋଟିଆ ଭିଡ଼ିଓଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଏତିକି ରିକ୍ୱେଷ୍ଟ, ଏଇ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ନମସ୍କାର।
ତ ଆପଣ ଦେଖୁଛନ୍ତି, ଆମେ ବ୍ରିଜ୍ ପାଖରେ ଅଛୁ। ଆଜି ତ ହେଉଛି ଯେହେତୁ ବନ୍ଦ ଥିଲା, ଗାଡ଼ି ଷ୍ଟ୍ରାଇକ୍ 2 ଦିନ ଅଛି, ତ ଆମେ ଆଗୁଆ ଜାଣିନଥିଲୁ ଯେ ଗାଡ଼ି ଷ୍ଟ୍ରାଇକ୍ ଏମିତି ହେଇଥିଲା। ଆମେ ଭାବିଲୁ 9ଟା ସୁଦ୍ଧା ଆମେ ପଳେଇଯିବୁ ବୋଲି। ତାପରେ ଜାମ୍ ହେଇଯାଇଛି। ତାଙ୍କ ସଭାପତି ଆଇଲେ, ଯାହା ନିଷ୍ପତ୍ତି ନେଲେ ଆମକୁ ଛାଡ଼ିବେ। ତ ଆପଣମାନେ ଯେମିତି ସୁପା ଦିଦିଙ୍କ ଅଭିନୟରେ ଭଲ ପାଉଥିଲେ, ସେମିତି ତାଙ୍କ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ତାଙ୍କୁ ଏମିତି ଭଲ ପାଇବା ରଖୁଥାନ୍ତୁ ଆଉ ସବୁବେଳେ ତାଙ୍କ ଖୁସି ମନ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି କଳି ସେ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
Thank you.
ଦର୍ଶକ ନମସ୍କାର। ଆଉ ଆପଣ ଦେଖିପାରୁଥିବେ, ଆଜି ଗାଡ଼ି ବନ୍ଦ ସକାଶୁ, ଡ୍ରାଇଭର ସାଙ୍ଗ ସକାଶୁ ଆମେ ଯାଇପାରୁନୁ ଘରକୁ। ଆଜି ତ ଏପଟେ ଅଛି, ସେଥିରେ ଆମେ ଚାଲିଛି ଆଉ ଆମକୁ ଛାଡ଼ି ଦେଉନାହାନ୍ତି। ଆଉ ସବୁଆଡ଼େ ତ ବନ୍ଦ ହେଇଛି। ଆଜି ବି ପ୍ରୋଗ୍ରାମ୍ ଅଛି, ଆଜି ପ୍ରୋଗ୍ରାମ୍ ଯିବୁ ନାହିଁ ବି ଆମେ ଜାଣିପାରୁନୁ, ଆଉ କ'ଣ କରିବୁ? ଆଉ ମୁଁ ଏତିକି କହିବି କି ଆମ ତରଙ୍ଗ ପରା ଚ୍ୟାନେଲ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ପ୍ରତି ଯଦି କିଛି ତ୍ରୁଟି ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି କହୁଛି, ନମସ୍କାର।
ଏବେ ବର୍ତ୍ତମାନ ରାନୀ ଦିଦି, ରାନୀ ଦିଦି, ଆପଣ କିଛି କୁହନ୍ତୁ।
ଆମର ନାଚ ବି 3 ତାରିଖ ଭାଙ୍ଗିଲାଣି। ଆମେ ମାନେ ଶୀଘ୍ର ବାହାରିବୁ ଚେଷ୍ଟା କରିଥିଲୁ, ତଥାପି ପଳେଇ ଆସିଥିଲୁ, କିନ୍ତୁ ଭାଗ୍ୟରେ ନଥିବା ଯୋଗୁଁ ଗାଡ଼ି ଷ୍ଟ୍ରାଇକ୍ ଥିଲା, ଯାଇ ହେଉନି। ଏବେ ଆମେ ଏଇଠି ଆସିକି ଘଣ୍ଟେ ହେବ ଛିଡ଼ା ହେଲୁଣୁ। ଆଉ ସିପାଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଦେଖନ୍ତୁ କି ଭଳିଆ ପୋଷ୍ଟର ଆମ ଗାଡ଼ିରେ ସେ ମାରିଛନ୍ତି।